ମୋ ମା ମୋତେ କହିଥିଲେ ଯେ ଥରେ ମାତା ଲକ୍ଷ୍ମୀ ଶ୍ରୀ ବିଷ୍ଣୁଙ୍କୁ ଏହି ପ୍ରଶ୍ନ ପଚାରିଥିଲେ। ପ୍ରଭୁ ବିଷ୍ଣୁ ଅନେକ ଦୃଶ୍ୟ ଦେଖାଇଥିଲେ, ଯେଉଁଥିରେ ଗାଈ ପଙ୍କ କାଦୁଅରେ ଫସି ଯାଇଥିଲା। ଜଣେ ଚୋରକୁ ସେଇ ବାଟ ଦେଇ ଯିବାର ଥିଲା। ସେ ଚୋର ଗାଈ ଉପରେ ପାଦ ରଖି କାଦୁଅ ପାର ହେଇ ଚାଲିଗଲା, ଆଉ ସେଦିନ ସେ ଚୋରକୁ 4ଟି ସ୍ୱର୍ଣ୍ଣ ମୁଦ୍ରା ମିଳିଲା। ପୁଣି କିଛି ସମୟ ପରେ ସେ ବାଟ ଦେଇ ଜଣେ ଦୁର୍ବଳ ବୃଦ୍ଧ ବ୍ରାହ୍ମଣ ଆସିଲେ। ଗାଈକୁ ମୃତ୍ୟୁ ମୁଖରେ ଦେଖି ସେ ସହିପାରିଲେନି। ଅସୁସ୍ଥ ଥାଇ ସୁଦ୍ଧା ସେ ତାଙ୍କର ପୁରା ବଳ ପ୍ରୟୋଗ କଲେ। ଏକ ରସି ସହାୟତାରେ ସେ ଗାଈର ପ୍ରାଣ ରକ୍ଷା କଲେ। କିନ୍ତୁ ସେ ପ୍ରୟାସରେ ସେ ନିଜେ ତଳକୁ ଖସି ପଡ଼ିଲେ ଆଉ ତାଙ୍କ ଆଣ୍ଠୁରେ ଆଘାତ ଲାଗିଲା।
କିନ୍ତୁ ଏମିତି କାହିଁକି? ଯିଏ କୁକର୍ମ କଲା ତାକୁ ପାରିଶ୍ରମିକ ମିଳିଲା, ଆଉ ଯିଏ ସୁକର୍ମ କଲା ତାକୁ ଦଣ୍ଡ?
ମାତା ଲକ୍ଷ୍ମୀ ବି ପ୍ରଭୁ ବିଷ୍ଣୁଙ୍କୁ ଏହି ପ୍ରଶ୍ନ କରିଥିଲେ। ସେତେବେଳେ ପ୍ରଭୁ ବିଷ୍ଣୁ ଉତ୍ତର ଦେଲେ ଯେ ସେଦିନ ସେ ଚୋରର ଭାଗ୍ୟରେ କାହିଁ କେତେ ସ୍ୱର୍ଣ୍ଣ ଲେଖା ଥିଲା, କିନ୍ତୁ କୁକର୍ମ କାରଣରୁ ତାକୁ କେବଳ 4ଟି ମୁଦ୍ରା ମିଳିଲା। ସେମିତି ଅନ୍ୟ ପକ୍ଷରେ ସେ ବ୍ରାହ୍ମଣଙ୍କ ଭାଗ୍ୟରେ ମୃତ୍ୟୁ ଲେଖା ଥିଲା, ଆଉ ନିଜର ଭଲ କର୍ମ କାରଣରୁ କେବଳ ଏକ ସାଧାରଣ ଆଘାତ ଲାଗିଲା, ଆଉ ସାମ୍ନାରେ ଥିବା ଯମଦୂତ ଫେରି ଚାଲିଗଲେ।
ଗରୁଡ଼, ତୁମେ ମୋ ସବୁ ପ୍ରଶ୍ନର ସଠିକ ଉତ୍ତର ଦେଇଛ। ତୁମେ ଏ ପରୀକ୍ଷାରେ ସଫଳ ହେଇଛ। ମୁଁ ତୁମ ଉପରେ ଅତ୍ୟନ୍ତ ପ୍ରସନ୍ନ ଏବଂ ବରଦାନ ଦେବାକୁ ଚାହୁଁଛି। କୁହ, ତୁମ ହୃଦୟର ସବୁଠାରୁ ପ୍ରବଳ ଇଚ୍ଛା କ'ଣ?
ଖାଇଦେ, ଖାଇଦେ ନା।
ମା ଖୁଆଇବା ପରେ ବି ଇଏ ଖାଉନି। କେତେ ଜିଦିଆ ଇଏ।
ଆମ ତରଫରୁ ଏଇ ଛୋଟ ଉପହାର ସ୍ୱୀକାର କରନ୍ତୁ ଆଉ ଆମକୁ ଆଶୀର୍ବାଦ ଦିଅନ୍ତୁ।
ଏ କୁକୁର ଏମିତି କେମିତି ଖାଉଛି? ଇଏ ତ ଖାଇ ଚାଲିଛି।
ଆଦେଶ ଆଉ ମିନତିରେ ଅନ୍ତର ଥାଏ ନାନୀ। ଆଦେଶ ଶୁଣିବା ମାତ୍ରେ ମନ ବିରୋଧ କରିବା ଆରମ୍ଭ କରେ, କିନ୍ତୁ ଯଦି କେହି ନମ୍ର ଭାବରେ ମିନତି କରେ ତେବେ ହୃଦୟ ସ୍ୱୀକାର କରି ସେ କଥାକୁ ମାନିବାକୁ ପ୍ରେରଣା ଦେଇଥାଏ।
ଜ୍ଞାନ ବାଣ୍ଟିବାର କୃପା କରନି। ମୁଁ ଖାଲି ଏତିକି ଚାହୁଁଛି ମୋ ପୁତ୍ର ଶନିଦେବଙ୍କ ଗ୍ରହରୁ ଫେରି ଆସନ୍ତୁ।
ଶ୍ୱାନ ସମସ୍ତ ଦହି ଚାଉଳ ସମାପ୍ତ କରିଦେଲେ। ଏବେ ନିଶ୍ଚିତ ଶନିଦେବ କୃପା କରିବେ ଏବଂ ସବୁ ଠିକ୍ ହେବ।
ଆପଣ ମୋତେ ବରଦାନର ଯୋଗ୍ୟ ଭାବିଲେ ୟାଠୁ ଅଧିକ ପ୍ରସନ୍ନତାର କଥା ମୋ ପାଇଁ ଆଉ କିଛି ହେଇପାରିବନି ଦେବ। ହେଲେ ବର୍ତ୍ତମାନ ମୋ ମନରେ କେବଳ ଗୋଟିଏ ଇଚ୍ଛା ଯେ ଆପଣ ମୋତେ ଏବଂ ମୋ ଭ୍ରାତାମାନଙ୍କୁ ଏଠାରୁ ଯିବା ପାଇଁ ଅନୁମତି ଦିଅନ୍ତୁ, ଯାହାଦ୍ୱାରା ଜ୍ୟେଷ୍ଠ ମାତା ଦେଇଥିବା କାମକୁ ପୂର୍ଣ୍ଣ କରି ମୁଁ ଶୀଘ୍ର ଫେରିପାରିବି।
ଏଠାରୁ ଯିବାର ଅନୁମତି ତ ତୁମକୁ ଏମିତିରେ ମିଳିଯିବ ପୁତ୍ର। ତୁମେ କିଛି ଅଧିକ କିମ୍ବା ବଡ଼ ମାଗି ପାରିଥାନ୍ତ। ତୁମେ ହୁଏତ ତୁମ ମାତାଙ୍କ ମୁକ୍ତିର ବରଦାନ ବି ମାଗି ପାରିଥାନ୍ତ।
କ୍ଷମା କରିବେ ଦେବୀ, ଯେଉଁ କର୍ମ ମୋତେ ଏବେ କରିବାର ଅଛି ମୁଁ ସେଥିପାଇଁ ଚିନ୍ତିତ। ଏଥିପାଇଁ ମାଙ୍କ ମୁକ୍ତିର ବିଚାର ମୋ ମନକୁ ଆସିଲାନି।
ଗରୁଡ଼, ତୁମେ ପୁଣି ଥରେ ତୁମ କର୍ତ୍ତବ୍ୟ ନିଷ୍ଠାରେ ମୋତେ ପ୍ରଭାବିତ କଲ। ଯାହା ପ୍ରଥମରୁ ମାଗିନ, ଚାହିଁଲେ ଏବେ ମାଗିପାର।
ଆପଣଙ୍କୁ ଅଶେଷ ଧନ୍ୟବାଦ ଶନିଦେବ। ପରନ୍ତୁ ସତ୍ୟ ଏହା ଯେ ମୋ ମାଙ୍କ ପାଇଁ ତାଙ୍କ ଶପଥ ରକ୍ଷା କରିବା ହିଁ ତାଙ୍କ ଧର୍ମ। ସେ ନିଜ ବଚନରୁ କେବେ ପଛଘୁଞ୍ଚା ଦେବେ ନାହିଁ। ଯେଉଁ ପର୍ଯ୍ୟନ୍ତ ସ୍ୱୟଂ ଜ୍ୟେଷ୍ଠ ମାତା ତାଙ୍କୁ ନିଜ ଦାସତ୍ୱରୁ ମୁକ୍ତ କରିନାହାନ୍ତି, ମୋ ମା ନିଜକୁ ମୁକ୍ତ ବୋଲି କେବେ ମାନିବେନି। ସେଥିପାଇଁ ଯଦି ମୋ ମାଙ୍କୁ ଦାସତ୍ୱରୁ ମୁକ୍ତ କରିବାର ଅଛି, ତେବେ ମୋତେ ପ୍ରଥମେ ଜ୍ୟେଷ୍ଠ ମାତାଙ୍କୁ ପ୍ରସନ୍ନ କରିବାକୁ ହେବ। ଏ କାମ ମୋ ପାଇଁ ଯେତେ କଠିନ ହେଉନା କାହିଁକି, ଏଥିରେ ଯେତେ ସମୟ ଲାଗୁନା କାହିଁକି।
ତୁମେ ଅଦ୍ଭୁତ ଗରୁଡ଼, ଆଉ ଅଦ୍ଭୁତ ହେଉଛନ୍ତି ତୁମ ମା।
ଧୂମଳ, ମୁଁ ତ ଠିକ ଅଛି। ଆପଣ ଆମକୁ ଜୀବନ ଦାନ ଦେଲେ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ପ୍ରଭୁ।
ଧନ୍ୟବାଦ ନିଜ ଭାଇ ଗରୁଡ଼କୁ କୁହ, ସିଏ ତୁମ ସମସ୍ତଙ୍କ ପ୍ରାଣ ରକ୍ଷା କରିଛନ୍ତି।
ଧନ୍ୟବାଦ ଗରୁଡ଼।
ଏବେ ଆଜ୍ଞା ଦିଅନ୍ତୁ ଶନିଦେବ।
ତୁମ ଯାତ୍ରା ନିର୍ବିଘ୍ନରେ ପୂର୍ଣ୍ଣ ହେଉ ଗରୁଡ଼। ତୁମେ ତୁମ ସମସ୍ତ ପ୍ରୟାସରେ ସଫଳ ହୁଅ।
ମୋର ପ୍ରଣାମ ସ୍ୱୀକାର କରନ୍ତୁ ଦେବୀ।
ଇଏ ତ ତୁମକୁ ଦୃଷ୍ଟି ଉଠେଇ ବି ଦେଖିପାରିବେନି, କିନ୍ତୁ ତାଙ୍କ ତରଫରୁ ମୁଁ ତୁମର ଛବି ମୋ ନେତ୍ରରେ ରଖୁଛି। ଆଜି ତାଙ୍କ କଥାକୁ ଏତେ ସୁନ୍ଦର ଭାବରେ ମୋ ସାମ୍ନାରେ ପ୍ରସ୍ତୁତ କରି ମୋ ହୃଦୟକୁ ଜିତି ଯାଇଛ ପୁତ୍ର। ଭବିଷ୍ୟତରେ ଯିଏ ବି କେହି ଶନିଦେବଙ୍କ କଥା କହିବ, ମୋତେ ତୁମର ସ୍ମୃତି ମନେ ପଡ଼ିବ ପୁତ୍ର, ଆଉ ତାଙ୍କର କଲ୍ୟାଣ ହବ।
ଗରୁଡ଼, ଦେବୀ ଧାମିନୀଙ୍କ ଆଶୀର୍ବାଦ ନିଶ୍ଚୟ ଫଳିବ। ଯେବେ ତୁମେ ସମସ୍ତେ ମୋର ବନ୍ଦୀ ଥିଲ, ସେତେବେଳେ ତୁମର ମା ଦୁହେଁ ପୁରା ବିଧିବିଧାନ ସହିତ ମୋର ସ୍ଥାପନା କଲେ, ପୂଜା ଅର୍ଚ୍ଚନା କଲେ, ବ୍ରାହ୍ମଣଙ୍କୁ ଦାନ ଦେଲେ, କଳା କୁକୁରଙ୍କୁ ଭୋଜନ ଦେଲେ। ଏହା ତାଙ୍କରି ପୂଜାର ଫଳ, ଯାହାକି ତୁମ ସମସ୍ତେ ନାଗଭାଇ ଏଠାରୁ ସୁରକ୍ଷିତ ଫେରିପାରୁଛ। ଏହି ସଂସାରରେ ଯେବେ ଯେବେ କୌଣସି ମା ତାଙ୍କ ସନ୍ତାନଙ୍କ ରାଶିରୁ ମୋ ଦୃଷ୍ଟିର ପ୍ରକୋପକୁ ଦୂରେଇବା ପାଇଁ ଉତ୍ତମ କର୍ମ କରିବେ, ତେବେ ତାହାର ଫଳ ସେଇ ମା ଆଉ ତାଙ୍କର ସନ୍ତାନଙ୍କୁ ଅବଶ୍ୟ ଦେବି।
ଜୟ ଶନିଦେବ।
ଆଉ କିଛି ନିଅନ୍ତୁ ବାବା।
ଥାଉ ପୁତ୍ରୀ, ପେଟ ଆବଶ୍ୟକତା ଠାରୁ ଅଧିକ ପୁରି ଯାଇଛି, ଆଉ ପେଟ ଠାରୁ ଅଧିକ ଭରି ଯାଇଛି ମନ ତମର ସଦ୍ବ୍ୟବହାରରେ।
ଆପଣ ଆଉ ଶ୍ୱାନ ମନ ଭରି ଭୋଜନ କଲେ। ଇଏ ଅବଶ୍ୟ ମୋ ପ୍ରଭୁଙ୍କ ଆଶୀର୍ବାଦ। ଆପଣ ଦୁହେଁ ଆମ ନିମନ୍ତ୍ରଣ ସ୍ୱୀକାର କଲେ, ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଆୟୁଷ୍ମତି ଭବ।
ଶନିଦେବ।
ଯେପରି ଭାବରେ ଆପଣ ମୋର ପୂଜା କଲେ ଆଉ ଯେପରି ଭାବରେ ଆପଣ ଆପଣଙ୍କ ପୁତ୍ରଙ୍କ ପାଳନ ପୋଷଣ କରିଛନ୍ତି, ସେଥିରେ ମୁଁ ଅତ୍ୟନ୍ତ ପ୍ରସନ୍ନ ହେଲି ଦେବୀ। ଆପଣ ଗରୁଡ଼ର ଶରୀରକୁ ସାହସ ଏବଂ ମନକୁ ଧର୍ମର ସୁବିଚାର ଆଉ ଆତ୍ମାକୁ ଭକ୍ତିରେ ଭରି ଦେଇଛନ୍ତି, ଆଉ ସିଏ ମଧ୍ୟ ଆପଣ କହିଥିବା ପ୍ରତ୍ୟେକ ଶବ୍ଦକୁ ପ୍ରତିକ୍ଷଣରେ ସ୍ମରଣ ରଖିଛନ୍ତି। ତାଙ୍କର ପ୍ରତ୍ୟେକ କର୍ମରେ ଆପଣ ଦେଇଥିବା ସଂସ୍କାର ଦେଖାଯାଉଅଛି ଏବଂ ମୋର ପୂର୍ଣ୍ଣ ବିଶ୍ୱାସ ଅଛି ଭବିଷ୍ୟତରେ ଆପଣଙ୍କ ପୁତ୍ର ମାତୃଭକ୍ତି ପାଇଁ ପରିଚିତ ହେବେ। ଭବିଷ୍ୟତରେ ଆପଣଙ୍କ ପୁତ୍ର ମାତୃଭକ୍ତି ପାଇଁ ପରିଚିତ ହେବେ। ଭବିଷ୍ୟତରେ ଆପଣଙ୍କ ପୁତ୍ର ମାତୃଭକ୍ତି ପାଇଁ ପରିଚିତ ହେବେ। ଆଉ ସିଏ କେବଳ ଆପଣଙ୍କ ପାଇଁ ନୁହେଁ, ସମସ୍ତ ସଂସାରର ଉଦ୍ଧାର ପାଇଁ ସହାୟକ ହେବେ। ବିରୋଧାଭାସ ଦେଖନ୍ତୁ ଦେବୀ କଦ୍ରୁ, ଆପଣଙ୍କର ପୁତ୍ରମାନେ ଅସଭ୍ୟ ପଶୁ ସମାନ। ସେମାନେ ମୋ ସୈନିକଙ୍କ ଉପରକୁ ଆକ୍ରମଣ କରିବାର ଦୁଃସାହସ କଲେ, ଆଉ ପରିଣାମ ତାହା ହେଲା ଯାହା ହେବାର ଥିଲା। ଆପଣଙ୍କ ପୁତ୍ରମାନେ ଆଘାତ ପାଇଲେ। ହେଲେ ଆପଣ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କ ପୁତ୍ରଙ୍କ ପୀଡ଼ା ବି ଗରୁଡ଼ ହରିନେଲେ। ଯେବେ ମୁଁ ତାଙ୍କୁ ବରଦାନ ମାଗିବାକୁ କହିଲି, ତେବେ ସେ ସ୍ୱୟଂର ଚିନ୍ତା ନ କରି ତାଙ୍କ ନାଗଭ୍ରାତାଙ୍କ ସୁରକ୍ଷା ମାଗିଲେ। ଏପରି ତାଙ୍କର ବ୍ୟକ୍ତିତ୍ୱ।
ଏହାର ଅର୍ଥ ହେଉଛି ମୋ ପୁତ୍ର ସୁରକ୍ଷିତ?
ହଁ, ଏ ଯାଏଁ ତ ସୁରକ୍ଷିତ ଅଛନ୍ତି, ଆଉ ଶୀଘ୍ର ଆପଣଙ୍କ ପାଖକୁ ଫେରିବେ ମଧ୍ୟ। ପରନ୍ତୁ ମୁଁ ଏଠାକୁ ଆପଣଙ୍କୁ ଚେତାବନୀ ଦେବାକୁ ଆସିଛି ଦେବୀ କଦ୍ରୁ। ଯିଏ ବି ଆଜି ଯେଉଁ ବୃକ୍ଷରୋପଣ କରିବେ ସେହି ଫଳ ଫଳିବ। ଏବେ ବି ସମୟ ଅଛି ଦେବୀ କଦ୍ରୁ। ଦେବୀ ବିନତା ଏବଂ ତାଙ୍କ ପୁତ୍ରଙ୍କୁ କଷ୍ଟ ଦେବାର ପାପ ଆପଣ କରନ୍ତୁନି। ଏମିତି ହେଇ ନଯାଉ ଯେ ଆପଣଙ୍କ ଷଡ଼ଯନ୍ତ୍ରର ଜ୍ୱାଳା ଆପଣଙ୍କ ସୁଖକୁ ଜାଳି ଭସ୍ମ କରିଦେବ, ଭସ୍ମ କରିଦେବ।
ଭୂତନନ୍ଦୀ, ଯେବେ ତୁମେ ଆହତ ହେଇଥିଲ ବହୁତ କଷ୍ଟ ହେଇଥିବ ନା?
ଆଘାତ କଥା କହନା ଚିତ୍ରକୂଟ, ଏବେ ଏଠାରୁ ଯାଉଛ ନା? ଶୁଭ କଥା କହ।
ଏ ଗରୁଡ଼ କୁଆଡ଼େ ଗଲା?
ଆରେ ବର୍ତ୍ତମାନ ତ ଏଇଠି ଥିଲା, ପୁଣି କୁଆଡ଼େ ଚାଲିଗଲା?
ମୁଁ ଥାଇ ସୁଦ୍ଧା ଆପଣମାନଙ୍କୁ ଆଘାତ ଲାଗିଲା। ମୁଁ ଅନେକ ପ୍ରୟାସ କରିଥିଲି ଯେ କାହାକୁ ଆଘାତ ନ ହଉ, ପରନ୍ତୁ ମୁଁ ଅସଫଳ ହେଲି। ମତେ କ୍ଷମା କରିବେ ମିତ୍ର।
ଯେଉଁ ପ୍ରାଣୀ ବିଶେଷ ହେଇନଥାନ୍ତି, ମହତ୍ତ୍ୱପୂର୍ଣ୍ଣ ପଦରେ ଆସୀନ ହେଇନଥାନ୍ତି, ଯାହା ସଂସାରରେ ସମସ୍ତଙ୍କ ନେତ୍ର ସାମ୍ନାରେ ହୁଏ, କିନ୍ତୁ ଅଧିକତମ କାହାକୁ ଦେଖାଯାଏ ନାହିଁ, ଏମିତି ସାଧାରଣ ଜନଙ୍କ ସେବା କରି ତୁମେ ମୋ ହୃଦୟରେ ଏକ ବିଶେଷ ସ୍ଥାନ ଗ୍ରହଣ କରିଛ ଗରୁଡ଼। ଏଥିପାଇଁ ମୁଁ ତୁମକୁ ଆଉ ଏକ ବରଦାନ ଦେବା ପାଇଁ ଚାହୁଁଛି। ଆଜିଠାରୁ ମୋର ବକ୍ର ଦୃଷ୍ଟି ତୁମ ଉପରେ କେବେ ପଡ଼ିବ ନାହିଁ।
ନାନୀ, ଆମର ପୁତ୍ର ସୁସ୍ଥ ଅଛନ୍ତି, ସୁରକ୍ଷିତ ଅଛନ୍ତି ଆଉ ଶୀଘ୍ର ଆମ ନିକଟକୁ ଫେରି ଆସୁଛନ୍ତି। ସ୍ୱୟଂ ଶନିଦେବ ଆସି ଆମକୁ ଏ ଆଶ୍ୱାସନା ଦେଇଛନ୍ତି। ତେଣୁ ଆମକୁ ତାହା ହିଁ କରିବା ଆବଶ୍ୟକ ଯାହା ସିଏ କହିଛନ୍ତି।
ମୋର କ'ଣ କରିବା ଦରକାର ଆଉ କ'ଣ ନ କରିବା ଦରକାର ତାର ନିର୍ଣ୍ଣୟ ତୁ ଶୁଣେଇବୁ ମତେ? ନିଜ ସ୍ଥାନ ଭୁଲି ଯାନି ଦାସୀ। ଶନିଦେବ ତୋ ପୁତ୍ରର ପ୍ରଶଂସା କଣ କରିଦେଲେ ତୋ ଜିଭା ଏତେ ଲମ୍ବା ହେଇଗଲା ଯେ ତୁ ମତେ ବୁଝିବାକୁ ଆରମ୍ଭ କରିଦେଲୁ?
ସେପରି ନୁହେଁ ମହାରାଣୀ।
ସମୟ ନଷ୍ଟ କରନି, ଆଉ ଯା ଏଠାରୁ। ମୋ ପୁତ୍ରଙ୍କର ସ୍ୱାଗତ ପାଇଁ ପ୍ରସ୍ତୁତି କର। ମୃତ୍ୟୁ ମୁଖରୁ ଫେରି ଆସୁଛନ୍ତି ମୋର ବୀରପୁତ୍ର। ସ୍ୱାଗତ ଏମିତି ହେବା ଆବଶ୍ୟକ ଯେମିତି ଦେଖିବା ଲୋକଙ୍କର ଆଖି ଝଲସି ଉଠିବ।
ଆଜ୍ଞା। ସ୍ୱୟଂ ଶନିଦେବ ବୁଝେଇଲେ, କିନ୍ତୁ ତାଙ୍କ ବଚନକୁ ବି ଅଶୁଣା କରିଦେଲେ ନାନୀ।
ଗରୁଡ଼, ଆଉ କୋଉଠି ଭ୍ରମିତ କରିବୁନି ଆମକୁ। ସିଧା ଯିବୁ, ଆଉ କୋଉଠି ବି ଅଟକିବୁନି।
ହଁ, ସିଧା ସୂର୍ଯ୍ୟ ଲୋକକୁ ଯାଇ ହିଁ ନିଶ୍ୱାସ ନେବ, ବୁଝିଲ ନା ନାହିଁ?
ଏ ପ୍ରସାଦ ପେଡ଼ା ଏଠି କିପରି? ତୁମେ ଦୁହେଁ ପ୍ରସାଦ ନେଇନ?
ଆମେ ସମସ୍ତେ ପ୍ରସାଦ ନେଇସାରିଛୁ, ଏ ମହାରାଣୀ କଦ୍ରୁ ଏବଂ ତାଙ୍କ ପୁତ୍ରଙ୍କର।
ନାନୀଙ୍କର ଏତେ ବଡ଼ ଭୁଲ କିପରି ହେଇଗଲା? ପୂଜା ପରେ ପ୍ରସାଦ ଗ୍ରହଣ ନ କରିବା ଦ୍ୱାରା ଦେବତାଙ୍କର ଅପମାନ ହେଇଥାଏ। ହେଲେ ଶନିଦେବ ତାଙ୍କୁ ଚେତାବନୀ ଦେଇଥିଲେ। ହୁଏତ ସେଇ କାରଣରୁ ଚିନ୍ତାରେ ବୁଡ଼ି ଯାଇଥିବେ ଆଉ ତାଙ୍କର ପ୍ରସାଦ ପ୍ରତି ଧ୍ୟାନ ନଥିବ। ହେ ଶନିଦେବ, ନାନୀ ଆଉ ତାଙ୍କ ପୁତ୍ରଙ୍କର ଅଜ୍ଞାତରେ ଏ ଭୁଲ ହେଇଯାଇଛି, ତାଙ୍କୁ କ୍ଷମା କରିଦେବେ।
ବେକାର ଏତେ ଭୟ କରୁଥିଲେ ଆମେ। ପ୍ରଥମରୁ ଯଦି ଜଣାଥାନ୍ତା ଶନି ମହାରାଜ ତାଙ୍କ ସ୍ତୁତି ଶୁଣିକି ଏତେ ପ୍ରସନ୍ନ ହେଇଯିବେ, ତେବେ ମୁଁ ଆସିବା ମାତ୍ରେ ତାଙ୍କ ପ୍ରଶଂସାର ସଙ୍ଗୀତ ଗାନ କରିଥାନ୍ତି।
ଇଏ ଅନ୍ୟ ଗ୍ରହଙ୍କ ଠାରୁ କେତେ ଭିନ୍ନ ଦେଖାଯାଉଛି ନା? ସେଥିପାଇଁ ତ ତାଙ୍କ ପିତା ସୌରମଣ୍ଡଳରେ ତାଙ୍କୁ ଏତେ ଦୂର ସ୍ଥାନ ଦେଇଛନ୍ତି।
ନା ରଙ୍ଗ ଅଛି ନା ରୂପ ଅଛି, କେତେ କୁରୂପ।
ମୁଁ ତ ଏହା ଭାବୁଛି, ଏପରି ବ୍ୟକ୍ତିଙ୍କୁ ଏତେ ରୂପବତୀ ପତ୍ନୀ କିପରି ମିଳିଗଲେ?
ଏତେ ବଡ଼ ଧୃଷ୍ଟତା! ମୁଁ ତମ ସମସ୍ତ ନାଗଙ୍କୁ କ୍ଷମା କଲି, ଏଠାରୁ ସୁରକ୍ଷିତ ଯିବା ପାଇଁ ସୁଯୋଗ ପ୍ରଦାନ କଲି, ପରନ୍ତୁ ତୁମେ ସମସ୍ତ ନାଗ ମୋ ଦୟାର ଯୋଗ୍ୟ ନୁହଁ। ଆଉ ଏବେ ତୁମ ମାଙ୍କୁ କଷ୍ଟ ଭୋଗିବାକୁ ପଡ଼ିବ, ଆଉ ତୁମକୁ ଭୋଗିବାକୁ ହେବ ମୋ ଦଣ୍ଡ, ମୋ ଦଣ୍ଡ।
ତୁମକୁ ଭୋଗିବାକୁ ହେବ।